ବିଜେପି ବଳ ନେଇ ବିଜେଡିରୁ ଘାଇଲା କରିବେ ପ୍ରଦୀପ ପାଣିଗ୍ରାହୀ। ବିଜେଡି ଡଙ୍ଗାରେ କୋଉଠି କେତେ କଣା, ପ୍ରଦୀପକୁ ସବୁ ଜଣା। ପାଣ୍ଡିଆନକୁ ତାମିଲନାଡୁ ପଠାଇବାକୁ ପ୍ଲାନ ଦେବେ ମୋଦି। ଗୃହ ଶତ୍ରୁ ବିଭୀଷଣ ସାଜିବାକୁ ଇସାରା ଦେଲେ ପ୍ରଦୀପ ପାଣିଗ୍ରାହୀ। ହଁ ଆଜ୍ଞା, ବିଜେଡି ଦଳରୁ ବାହାରିବା ପରେ ଏକ ମାଧିଆ 24 ପଳ ପରି ପୁରା ଶାସକ ଦଳର ନିଦକୁ ହଜାଇ ଦେଉଥିଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଠିକ ଜାଗାରେ ଠିକ କଥା କହି ଜାଗା ମୁଣ୍ଡରେ ଛକା ମାରିବାରେ ଏକଦମ ମାହିର ପ୍ରଦୀପ। ଆଉ ବିଜେପିର ବଳ ତାଙ୍କୁ ବଳ ସହିତ ମିଶି ଯାଇଛି। ଫଳରେ ପ୍ରଦୀପ ପାଣିଗ୍ରାହୀ ଏବେ ଘାଇଲା ବାଘ ପରି ଗର୍ଜନ କରିବା ଆରମ୍ଭ କରିଦେଇଛନ୍ତି। ଆଉ ବିଜେଡିକୁ ଓଡ଼ିଶା ଜଙ୍ଗଲରେ ହରିଣ ପରି ଗୋଡେଇ ଗୋଡେଇ ଶିକାର କରିବାକୁ ସୁଯୋଗ ଖୋଜୁଛନ୍ତି। ସେପଟେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ତାଙ୍କ ଶିକାର କରିବା ପାଇଁ ଦିଲ୍ଲୀ ତିଆରି ଅସ୍ତ୍ରଶସ୍ତ୍ର ପଠାଇବେ ବୋଲି ଭରସା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ବିଜେଡିକୁ ଶିକାର କରିବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ହାତ ଏବେ ରେଡି ହୋଇସାରିଛି। ସହଜେ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ବିଜେଡିର ପୁରୁଣା ମଙ୍ଗୁଆଳ। ବିଜେଡିର କୋଉଠି କେତେଟା କଣା ପ୍ରଦୀପକୁ ସବୁ ଜଣା। କୋଉଠି ତୀର ମାରିଲେ ବିଜେଡି ଟଳି ପଡ଼ିବ ଆଉ କୋଉଠି ତୀର ମାରିଲେ ମୂର୍ଚ୍ଛା ଯିବ, ସେସବୁ ପ୍ରଦୀପ ପାଣିଗ୍ରାହୀଙ୍କ ମୁହେଁ ମୁହେଁ ରହିଛି। ତେଣୁ ଏଥର ବିଜେପି ବଳରେ ସେ ଗଞ୍ଜାମ ଜିଲ୍ଲାରେ ବିଜେଡି ଶିକାର କରିବେ ବୋଲି ଆଲୋଚନା ହେଉଛି। ତାମିଲନାଡୁ ମାଟିର ପୁଅ ଚାକିରି ଛାଡ଼ି ଦେଇଛନ୍ତି, ତେଣୁ ଓଡ଼ିଶାରେ ଆଉ ତାଙ୍କର କାମ ନାହିଁ। ତେଣୁ ସେ ପାଣ୍ଡିଆନଙ୍କୁ ତାମିଲନାଡୁ ପଠାଇବାକୁ ପ୍ଲାନ୍ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଉ ସେଥିପାଇଁ ବିଜେପି ତାଙ୍କୁ ଭରପୁର ସହଯୋଗ କରିବ ବୋଲି କଥା ମଧ୍ୟ ଦେଇଛି। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେପିରେ ଯୋଗଦାନ ବିଜେଡିକୁ ଆଗାମୀ ଦିନରେ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ବୁଧବାର ଭୁବନେଶ୍ୱରଠାରେ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର କିଛି ସମର୍ଥକ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଆଉ ତାପରେ ହିଁ ରାଜ୍ୟ ରାଜନୀତିରେ ଏମିତି କିଛି କଥା ଚର୍ଚ୍ଚା ମଧ୍ୟ ଆଲୋଚନା ହେଲାଣି। 2020ରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିଲା। ବିଜେଡିରୁ ବିଦା ହେବା ପରଠାରୁ ସେ ବିଜେପି ଆଡ଼କୁ ଢଳିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଆଉ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନାର ପୂର୍ଣ୍ଣଚ୍ଛେଦ ଟାଣି ସେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ତେଣୁ ତାଙ୍କ ଯୋଗଦାନ କେତେ ପଦ୍ମ ଫୁଟାଇବାରେ ତାଙ୍କୁ ସାହାଯ୍ୟ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar.
Contact number 06742544690.
LIT, Lakshya Institute of Technology.